ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଁରେ ଛାତ୍ରଛାତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚିତ୍ରକଳା ଶିକ୍ଷା ନାଁରେ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ସାଙ୍ଗକୁ କଥା ଅନୁସାରେ ସାଲିସ କଲେ ପରୀକ୍ଷାରେ ପାସ୍ କରାଇଦେବା ଭଳି ମିଛ ପ୍ରତିଶ୍ରୁତି ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି।
ଆଉ ଏଥର ସେକେଣ୍ଡ ଇୟର ପିଲାଙ୍କର ମୁଁ ଅଣ୍ଡରଟେକିଂ ଲେଖିକି ନେମି। ଯେଉଁମାନେ ପଢ଼ିବେ ସେଇମାନଙ୍କୁ କପି ଦିଆଯିବ ପରୀକ୍ଷାର। ଯେଉଁମାନେ ନ ପଢ଼ିବେ ବା ନିଜ ମନରୁ ପରୀକ୍ଷା ଦେବେ। ଖାଲି ଏଇଭଳି ଯାଉଥିବ। ଆଉ ଏଇ ବେଚ୍ ହିଁ ମୋର ଶିକ୍ଷା ଦେଇଗଲେ, ଆମେ ତାକୁ କପି ଦେଇ ପାସ୍ କରିବା କାହିଁକି? ଖାଲି ରୁହନ୍ତୁ।
କଲେଜର କିଛି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ସେମାନଙ୍କୁ କଲେଜ ପରିସରରେ ଶାରୀରିକ, ମାନସିକ ନିର୍ଯାତନା ଦିଆଯାଉଛି।
ପ୍ରିନ୍ସିପାଲଙ୍କର ଦେଖିବାକୁ ଗଲେ ବହୁତ କିଛି ଅଭିଯୋଗ ରହିଛି, ଯେଉଁଟାକି ମୁହଁର ବଖାଣି ହେବନି, ଯେଉଁଟାକି ଆପଣମାନେ ସବୁ ଭିଜୁଆଲାଇଜ୍ ଦେଖିନେବେ, ଯେଉଁଟାକି ଅସଭ୍ୟ ଭାଷାର ପ୍ରୟୋଗ, ଛାତ୍ରୀମାନଙ୍କ ପ୍ରତି ଅଶାଳୀନ ବ୍ୟବହାର, ତାଙ୍କର ଯେଉଁ ମେଣ୍ଟାଲିଟି, ଖରାପ ମେଣ୍ଟାଲିଟିଟା, ସେଇଟା ଆମେ ବଖାଣିବାକୁ ଚାହୁଁନୁ। ଆମେ ସେଇଟା ଆପଣଙ୍କୁ ଭିଜୁଆଲାଇଜ୍ କରିଦେବୁ।
ଏନେଇ ଛାତ୍ରଛାତ୍ରୀମାନେ ବାରମ୍ବାର କଲେଜର ଅବ୍ୟବସ୍ଥାକୁ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ନିରାଶ ହୋଇଥିଲେ।